ରେ ସାଲା ଭକୁଆ।
ହଁ।
ତୁଇ କାର ପାର ବଜଉଛୁ ରେ ବେଟା?
କେନେ ମୁଇଁ ଭକୁଆ? ଇଟା କାହାର ପାର ବଜଉଛେ? ଇଟା ପରେ ତମର ପାର ହୋ। କେନ୍ ପାର ସେ? କେ ଧାନି? ଯେ? କେନ୍ ପାର ବାଜବା? ଯେ ବାବୁ, ଇଟା କେନ୍ତା ପତ୍ରେ ବାଜବା ବୁଆ?
କେନ୍ତା ପତ୍ରେ ବାଜବା? ଆରେ ଘିଲ ଘିଲା ଘିଲା ଘିଲ ଘିଲା।
ଘିଲ ଘିଲା।
ଆରେ ବୋକା ବୁଝି ଦେଲେ ମୁଡ ଗଲା।
ହଁ, ହଁ।
ଇଟା ବାଜୁଥିବାର କଥା ବାବୁ।
ଆର୍ ଯଦି ନାଇଁ
ଆର୍ ଯଦି ନାଇଁ ବାଜି ପାରଲା। ହଁ। ବେଟା କେ ପଇସା ଚିହ୍ନଲା ରେ ବାବୁ।
ଡାଇରେକ୍ଟ ଗିରଲା ବଲ।
ଗିରଲା।
ବାଜବା।
ବାଜବା।
ଏ!
କେନ୍ତା କରି ବେଟାକେ ଘିଚି କରି ନାଇଁ ଝାଡ଼ବି?
ଓ, ଏ ଘିଚି କରି ଝାଡ଼ବୁ ବୋଲେ ତ ମୋର ମା ଗୁଲି ଗୁଲା ଖୁଆଲା ଆର୍ ପଠେଇଥିଲା, ଜର ମାରେ ପରିତିନି ଯେ ଘିଚି କରି ନାଇଁ ଝାଡ଼ବୁ।
ନେ ରେ ଶଲା ଭକୁଆ।
ହଁ।
ତୁଇ କାର ପାର ବାଜୁଛୁ ରେ ବେଟା?
ଇଟା ପରେ ତମର ଅବଧାନେ ପାର ବାଜଲା ହୋ।
ତ କହେ ଅବଧାନି ପାର ବାଜାବନି କେ?
କେନ୍ ପାର ସେ?
ଆରେ ବାବୁ, ମୁଇଁ ତ ନଡ଼ିଆ ଲୋକ ଆସୁଛେ।
କାର ବୁଆର ଦିନେ ନଡ଼ିଆ ଲୋକ ଦେଖିଛୁ?
ନଡ଼ିଆ ଲୋକ ସେ ଭକୁଆ।
ହଏ।
ନଡ଼ିଆ ଲୋକ ନା ଗୌର ଲୋକ।
ଓ, ଗହୁର ଲୋକ।
ଗହୁର ଲୋକ। ଯେ ଗୌର ଲୋକ ପାର୍ଟି ବାଜବା ବୋଲଛେ।
ଯେ ଇ ଗୌର ଲୋକର ପାର ବଜାଲେ ତମର କ୍ୟା କାମ?
ଆରେ ବାବା, ଆମେ ବାଡ଼ି ଖେଲମୁ ରେ ବେଟା।
କ୍ୟା କରବୁ?
ବାଡ଼ି ଖେଲମୁ।
ଇ ଦେଶେ ତମକେ ଖେଲ ନି ମିଲଲା ବୁଆ।
କେନ୍ତା?
ଫୁଟବଲ ଖେଲ ଅଛେ।
ଆଚ୍ଛା, ଆଚ୍ଛା।
କ୍ରିକେଟ ଖେଲ ଅଛେ।
ହଏ ହୋ।
ଭଲିବଲ ଅଛେ।
ହଁ, ହଁ।
ବ୍ୟାଡମିଣ୍ଟନ ଅଛେ।
ଆଚ୍ଛା, ଆଚ୍ଛା।
କ୍ୟାରମ ଅଛେ।
ଓଏ ମାତର।
ଲୁଡୁ ଅଛେ।
ହଁ, ହଁ।
ଇ ଖେଲ ମାନେ ନାଇଁ ଜାନ?
ହେଟା ମାନେ ନାଇଁ ଜାନୁ ବାବୁ।
ଆଚ୍ଛା, ଏବେ ମୋବାଇଲ ଗେମ୍?
ନାଇଁ ତ।
ମୋର ପିଲା ଛୁଆ ଯେ ଜାନୁଛେ ଗୋ ବୁଆ।
ଆଚ୍ଛା।
ମୋବାଇଲ କେ ବେଟି ନେସି।
ହଁ, ହଁ।
ଗୁଡ଼ତରା କେ ଜେସି ଆର୍ କେର କେର କେର। आगे खतरा है, ये अटैक करो, କେର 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 କେର। କ୍ୟା ଗେମ୍ ଗୋଟେ ବୋଲଥିଲା ଏଟା ଗୋ?
ହଁ।
PUBG, PUBG.
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇ ଗେମ୍ ନାଇଁ ଜାନ?
ନାଇଁ ତ।
କ୍ୟା ଖେଲ ସେ ଶିଖିଛ?
କେବଳ ବାଡ଼ି ଖେଲ।
କ୍ୟା ଖେଲ?
ବାଡ଼ି ଖେଲ।
ବାଡ଼ି ଖେଲ?
ହଁ।
ଓ, ବାଡ଼ି ଖେଲ ବେଲେ ଛୁଆ ବେଲେ ଖେଲୁଥିଲୁ ସେ ଗିଲି ଡଣ୍ଡା
ଖେଲ। ରେ, ଗିଲି ଡଣ୍ଡା ନାଇଁ ସେ ଭକୁଆ।
ଗିଲି ଡଣ୍ଡା ନାଇଁ?
ନାଇଁ ସେ।
ଆଚ୍ଛା, ସେ ବାଡ଼ି ଡେଗେନ?
ବାଡ଼ି ଡେଗେନ ସେ ବେଟା।
ଆଚ୍ଛା, ସେ ଡାଙ୍ଗ ଭୁସନ ଖେଲ?
ଓକେ ହେ, ଡାଙ୍ଗ ଭୁସା ଖେଲ କଥା ନାଇଁ କହବା।
ତୋର ବୁଆର ମୁଡ଼ି ଖେଲ ସେ ଅଛି।
ବାଡ଼ି ଖେଲର ବାନା ଅଛି।
କେନା?
ବାନା ଅଛି।
କେନ୍ତା ହେସି?
ବାବୁ।
ହଁ।
ଆମର ଯଦି ବୀର ଯଦି ମାର କରିଛେ, ଆର୍ ଠେଙ୍ଗା ଯଦି ବାହାରିଛେ, ତୋର ସେଇ ଆର୍ ଯଦି ଠେକି ନାଇଁ ପାରଲୁ।
କରିଛେ। ବାହାରିଛେ। ଓଏ ବୁଆ। ହଁ।
ସବୁ
ବୋଇଲେ ତମର ବୀରଟେ ଅଛେ।
ବୀରଟେ ଅଛେ।
ମାର ଫେର କରସି। ଯେଇଟା କେନ୍ ମହକା କରସି, ଛିନା ହେଲେ ଠିକ ରାତିର 12, 1, 2 ଇ ବେଲେ କରସି କେ? ହଁ।
ରାତିର 12 ବଜେ କରେ, ସକାଳ 12 ବଜେ।
କେନ୍ ମହକା କରସି? ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
କେତେ ବର୍ଷ ପାଠ ହେସି? ଆରେ ବାବୁ, ଶାସ୍ତ୍ର ମତରେ ବର୍ଷ ବର୍ଷ
ବର୍ଷ ବର୍ଷ 40 ବର୍ଷ ହେଲେ ଜାଣ ଯେ ଗୋଟେ ପାଠ ହେଲା ବୋଲେ। ତେନକେ ତମର ବୀର ମାର କରସି, ତେନକେ ତମେ ବାଡ଼ି ବାହାର କରସ, ବାଡ଼ି ଫେର ଖେଲସ। ପ୍ରକୃତେ ଗହୁର ଲୋକ, ପ୍ରକୃତେ ଗହୁର ଲୋକ ବୋଇଲେ ବାଡ଼ି ତ ବାହାର କରସ, ବାଡ଼ି ଫେର ଖେଲସ ଯେ ବାବୁ, ସର୍ବପ୍ରଥମରେ କେନ୍ ପାର ବାଜସି? ନାଇଁ ଜାନ। ପହଲା ବାଜବା ଖୋଲ ସମେନ, ତେନକେ ବାଜବା ବାଡ଼ି ଖେଲେନ, ତେନକେ ବାଜବା ବାଡ଼ି ଡେରେନ, ତେନକେ ଦେବୀ ଦେବତା ପାର ବାଜି କରି ବାଡ଼ିକେ ଶାନ୍ତି କରସନ୍। ବାଡ଼ିକେ ଶାନ୍ତି କଲାର ବାଦରେ ତାର ପଛେ 5-10 ମିନିଟ ରେଷ୍ଟ ନେସନ୍। ପଛେ ଅନଲିମିଟେଡ ଘର ଘର, ଘର ଘର, ଘର ଘର, ଘର ଘର, ଘର ଘର ଜୁହାର ଯାଏସନ୍। ଆମର ସାଇଡ କେ ସେ ପ୍ରକାର same to same, same to same ହବା ବେଲେ ମୋର ଢୋଲ ଡାକବା ହୋ। କେନ୍ତା ବତରେ ଡାକବା? ଯେତେବେଲେ ଗାଁ ମୁର୍ସାକେ ବାଡ଼ି ନି ଆସି, ଏ ମହକାକେ ଢୋଲ ଡାକୁଥିସି। ଏ ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଟାଡ଼ଗିଚା ଆଡ଼ଗିଚି ଗ୍ରାମ ଇନ୍ଦ୍ରିଗଡ଼ା ଗିନ୍ଦ୍ରିଗଡ଼ା ଗିନା ଇନ୍ଦ୍ରି ଗିନା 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 ଗ୍ରାମ ଖିଚକିଚା ଗ୍ରାମ ଖିଚକିଚା ଗ୍ରାମ ଖିଚକିଚା ଗ୍ରାମ। ଇଟା ହେଲା ଖୋଲ ସମୟ। ଆରେ ଛୋଟ ବାଡ଼ି ନେ ଧରିଛ, ହେତାର ପାର ଅଲଗ। ଗ୍ରାମ।
ଗିଣା ଗିଣା ଗିଣା। ପୂଜା ଚାଲୁଛି।
ପୂଜା ସରିଲେ ରେ ବାବୁ।
ପୂଜା ସରଲେ।
ସରଲେ।
ଏଟା ତ 7 ତାରିଖ ଭୋଜି ହେବା ବୋଲି କରି କୁହା ହେଇଛେ ନା।
ଆଚ୍ଛା, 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 ଆଚ୍ଛା।
ବାଜବା?
ବାଜବା।
ଏ! ହଁ। ଏ ଭାଇଟା ପରେ ତମ ନରିଆ ଲୋକର ପାର ହୋ। କେନ୍ ପାର ସେ? କେ ଫିରି? ମୋର୍ ଗୁରୁ ମକେ ସବୁ ପାର ଶିଖାଲା ବୁଆ। ଇ ଫିରି ବାଦ୍ୟ ଗୋଟେ କେନ୍ତା ଯେ ନି ଶିଖି ପାରଲା। କେନ୍ତା କଲେ ଟେନସନ ଫ୍ରି ହେସି।
ଆଚ୍ଛା, ଆଚ୍ଛା।
କେନ୍ ମହକା କେ ଫ୍ରି ହେସି।
ହଁ।
କେନ୍ତା କଲେ ରି ହେସି।
ଆଚ୍ଛା, ଆଚ୍ଛା।
ହେଟା ଟିକେ ବତେଇ ଦେ।
ବେଲେ ବତାରି ପଡବା।
ବତାଲେ ବାଜବା।
ବେଲେ ବତାରି ବାଜବା।
ବତାଲେ ବାଜବା।
ବାବୁ, ହଁ। ଆମେ ଯେତେ
ବାବୁ ନାନୀ ଗୁଚ ହକ୍ସି। ବାକି କଥା ଛାଡ଼।
ଆଚ୍ଛା, ଆଚ୍ଛା, ଆଚ୍ଛା। ଏନ୍ତି ହେ ବାବୁ। ଆରେ ତାରେ ନାରେ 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 ନା, ତାରେ ନାରେ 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 ନା, ତାରେ ନାରେ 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 ନା। ବାଜି ଦିଅ ଚନା ରେ ବାବୁ ହେ ବାତନା ଘନା। ବାଜି ଦିଅ ଚନା ରେ ବାବୁ ହେ ବାତନା ଘନା। ବାବୁ। ରାଧାର ନାଥ ଚନ୍ଦ୍ରସେନା, ରାଧାର ନାଥ ଚନ୍ଦ୍ରସେନା, ରାଧାର ନାଥ ଚନ୍ଦ୍ରସେନା। ଏନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ଏନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ରୁଣୁ ଝୁଣୁ ବାଜୁ ଅଛେ ହୋ, ରୁଣୁ ଝୁଣୁ ବାଜୁ ଅଛେ। ପାଦେ ନୂପୁର ରାଧାନାଥ ଚନ୍ଦ୍ରସେନା, ମୁଇଁ ହେନି ବାହାର ରାଧାନାଥ ଚନ୍ଦ୍ରସେନା। ଅଣ୍ଟାରେ ଘୁଙ୍ଗୁର ନାଦ, ଶୁଭଇ ଜାଣେ ଶବଦ ହୋ, ଶୁଭଇ ଜାଣେ ଶବଦ। ଆର୍ କେନ୍ତା ଅଛେ? ଏ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ ମୋର୍, ମାଝି ଉପରେ ନାହିଁ ମନ। ବାବୁ, ଓ ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ। ଖାଇବାର ସାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ଆରେ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ। ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ, ଖାଇବାର ସାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ଆରେ ତିରି ପୁରୁଷଙ୍କର ଗେଲ, କାଟିଦେଲେ ଚକ୍ରଧର। ଆରେ ସୀତା ମନେ ପାଞ୍ଚିବାରୁ, ସୀତା ମନେ ପାଞ୍ଚିବାରୁ।
ଆରେ ନପୁଂସକ ମୋର ରେ ରାଧାର ଘଇତା ଚନ୍ଦ୍ରସେନା, ଘେନି ବାହାର ରେ ରାଧା ନାଚ ଚନ୍ଦ୍ରସେନା।
ଓ।
ହେଲେ ମକେ ଗୋଟେ କାମ କରବାର ପଡବା ବେଟା।
କେ କାମ?
ଆୟ।
କେ କାମ?
ହେଲେ ମୁଇଁ ଟିକେ ପରିଚୟ ପତ୍ର ଦବାକେ ବୋଲସି।
ପରିଚୟ ପତ୍ର?
ହଁ।
ହଁ, ଦିଆଯାଉ, ଦିଆଯାଉ।
ଦବାର ପଡବା।
ଦେବାର ପଡସି।
ଏ ଗୁରୁ ବ୍ରହ୍ମା ଗୁରୁ ମହେଶ୍ୱର, ଗୁରୁ ଚରଣେ କଲି ନମସ୍କାର।
ଆଚ୍ଛା।
ଏ ଫକୀର ନାୟକ ବୋଲି ଗୁରୁ ମୋହର, ଏ ଫକୀର ନାୟକ ବୋଲି ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର। ଆରେ ପଶ୍ଚିମଗୁଡ଼ା ଥାନା ଖରିଆର ସୁଜ୍ଞାନର ନୂଆପଡ଼ା ଡେରା ତାଙ୍କର। ହେଲେ ଗୁରୁ ପରିଚୟ ତ ଗଲା। ଏବେ ସେଟା ନିଜରଟା। ଏ ଗୁରୁ ପରିଚୟ ଦେଲି ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି। ଏ ବିକ୍ରମ ବିଶି ବୋଲି ନାମ ମୋହର, ଏ ବିକ୍ରମ ବିଶି ବୋଲି ନାମ ମୋହର, ଚିନ୍ଦାଗୁଡ଼ା ମୋହର ଘର। ଆରେ ପଶ୍ଚିମଗୁଡ଼ା ଥାନା ଖରିଆର ସୁଜ୍ଞାନର ନୂଆପଡ଼ା ଡେରା ମୋହର।
ଓ।
ହେଲେ ପରିଚୟ ପତ୍ର ତ ଗଲା।
ବୋଲେ ଇହାଦେ ତମର ଏଲା ଗଲା କଥା।
ଏବେ ସେଟା ଆଇଲା ଗଲା କଥା।
ଓହୋ।
ଆରେ ମୁଇଁ ଭେଣ୍ଡିଆ ହେଲେ ଚାଲି ଗୋପର ଖୁଲି ହଲି ଝୁଲି।
ହଲି ଝୁଲି।
ଆରେ ମୁଇଁ ଭେଣ୍ଡିଆ ହେଲେ ଚାଲି ଗୋପର ଖୁଲି ହଲି ଝୁଲି।
ଓହୋ।
ଆରେ ଦହି ଗରସି ମୁଇଁ ଭେଣ୍ଡିଆ ସବକେ କସି ଖୁଲି।
ଆଚ୍ଛା, ଆଚ୍ଛା।
ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଡର ନାହିଁ ମୋର କାହାକେ। କେ ନ ଚିହ୍ନେ ରେ ଗଉଡ଼ ପିଲାକେ, କେ ନ ଚିହ୍ନେ ରେ ଗଉଡ଼ ପିଲାକେ। ଏ ହାୟ ରେ ଜୀବନ, ଏ ଗେଚରତି ମନ, ଏ ଘରର କୁଟୁମ୍ବ ବାଟମ ଛାଡ଼ି ବାହାରେ କାଟୁ ଦିନ। ଆରେ ଘିତି ଖାଇ କରସାତି ରେ ବାବୁ, ସୁଖ ମିଲେ କାହାକେ। କେ ନ ଚିହ୍ନେ ରେ ଗଉଡ଼ ପିଲାକେ, କେ ନ ଚିହ୍ନେ ରେ ଗଉଡ଼। ବାବୁ, ହେଲେ ମୁଇଁ ଟିକେ ମୋର ବହେନକେ ଡାକି ଦେଖମି କାଁ ବୋଲସି। ଆଁ? ହେଲେ ନନୀକେ ଡାକଲେ ଶୁନବା ତ? ଆଚ୍ଛା, ବେଲେ ନନୀର ଗ୍ୟାରେଣ୍ଟି ଦିନେ ହବାର ବୋଲ। ହେଲେ ଡାକି ଦେଖସି। ଏ ନନୀ। ଆଚ୍ଛା। ବାବୁ, ଆମର ନନୀ ନା କାଛେ କାନ ସେ ଫିଟିଂ ଫାଟା ବେଟା।
ନା କାନେ ହୋ, ନା ଗା ବୋଲୁଛେ। ଏ ନନୀ ବୋଲୁଛ ଯେ ସଭା ମଧ୍ୟେ କେତେ ନି କେତେ ନନୀ।
ହଇ ହୋ।
କେନ୍ ନନୀ ନେ କେ ଆ ଦେ ନନୀ ଗୋଟେ ଟୁଣକେ କାପ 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 କରୁଛେ। ବସ ପୁତା, ତୋକେ ନେ ସେ ବସ।
ହଇ ହୋ।
ତାର ବୁହେନ କେ ଡାକୁଛେ।
ହଁ।
ବୋଲେ ତମର ବୁହେନର ନା ଧରି କରି ଖାଇ ଡାକ।
ତେବେ ଶୁନବା।
ତେବେ ଆର ଗୋଟେ କଥା ପୁତା।
ହଁ, ହଁ।
ଶୁନବା କେନ୍ତା ଯେ ତୋର ନନୀ ବି ତ ଅଲସେନଟା ହେଇଥିନି।
ଆଚ୍ଛା।
ଶୁଇ ବି ଥିବା ହୋ।
ହେଲେ ନନୀ ଶୁଇଥିବା, ମୁଇଁ ଟିକେ ଉଠେଇ ଦେଖସି।
ହଁ, ଉଠେଇ ଦେ, ଉଠେଇ ଦେ।
ହେଲେ ଉଠାଲେ ଉଠବା ତ?
ଉଠବା ନି ଉଠବା, ହେଟା ତ କାଇଁ ଗ୍ୟାରେଣ୍ଟି?
ଆଁ? ଏ ରାଧେ କୁଟିଲା। ଏକ ଗୋଷ୍ଠରୁ ଚନ୍ଦ୍ରସେନା ବୀର ଶିଲାରେ ଉଠ ରାଧେ କୁଟିଲା। ଉଠରେ ମନ ବଚଇଲା ରାଧବାରୀ ରାଜକମଲା। ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା। ଆଣିଥିବା ଗୋରଦ୍ୱାର ଆମିଲ ହେଲା ରେ ଉଠ ରାଧେ କୁଟିଲା। ଧନ ତତେ ଡାକି ଡାକି ମୋର ଦିନ ଗଲା ରେ ଉଠ ରାଧେ କୁଟିଲା। ଏ ଉଠ ଉଠ ରେ ଭଉଣୀ ମୋର, ଏ କ୍ଷୀର ପାନିକେ ଯୁଗାଡ଼ କର। ଏ ତୁମେ ନଥିଲେ ବୁଡ଼ିଲା ଭେଳାରେ ଉଠ ରାଧେ କୁଟିଲା। ଉଠରେ ମନ ବଚଇଲା ରଥଭରି ରସମଲା। ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା। ଆଣିଥିବା ଗୋରଦ୍ୱାର ଆମିଲ ହେଲା ରେ ଉଠ ରାଧେ କୁଟିଲା। ଧନ ତତେ ଡାକି ଡାକି ମୋର ଦିନ ଗଲା ରେ ଉଠ ରାଧେ କୁଟିଲା। ଜଗତରୁ ଆସିଛ ମୁଇଁ ରେ ନାମ ଚନ୍ଦ୍ରସେନା ଜୟୀ। ଆଣିଥିବା ଗରଦ୍ୱାର ଆମିଲ ହେଲା ରେ ଉଠ ରାଧେ କୁଟିଲା। ଧନ ତତେ ଡାକି ଡାକି ମୋର ଦିନ ଗଲା ରେ ଉଠ ରାଧେ କୁଟିଲା।
ଓ।
ହେଲେ କେନ୍ତା ବତରେ ସେ ଡାକେ ଶୁଣ ବେଟା।
ଏ ବୁଆ, ଭଲ ନାଟେ ଧରି କରି ଡାକ ହଉ।
କେବେ ଦେଖ ଶୁଣବା।
ଓ ଆରେ ହେନ୍ତା ନନି ମନି ବୋଇଲେ ନେ ଶୁନେ।
ନା ତ ନାଇଁ ଶୁନେ।
ନେ ଶୁନେ।
ହେଲେ ଡାକି ଦେଖସି।
ଡାକି ଦେ।
ଏ ନାନୀ ପୁଚପୁଚି।
ନେ ହୋ।
ହଁ।
ହେ ତୋର ବହେନ ଦିଶୁଛେ କେଡ଼େ ସୁନ୍ଦର।
ଆଚ୍ଛା।
ବେସେ ନା ନି ମିଲଲା ଯେ ଏ ନନି ଖୁଚମୁଚି ଖଟମଚୁଆ ବୋଲୁଛି।
ନେ ରେ ଭୋକୁଆ।
ଖୁଚପୁଚି ମୁଚମୁଚି କେ ଛାଡ଼, ଆର ଭଲ ନାଟେ ଧରି କରି ଡାକ ଯେ ଯେନ୍ତା ଘାୟକେ ଶୁଣି ପାରବା।
ଝାକର ଫିକି ହେବା ବୋଲେ।
ଓଇ।
ଏ ସୁରରାନୀ।
ବାର।
ବାବୁ, ସୁରରାନୀ ନାଇଁ କି ନନି? କେନ୍ତା ବତରେ ସେଟା ହର ପଡ଼ବ ରେ ବାବୁ? ଆୟ ହେଲେ ଆର ଡାକି ଦେସି।
ଡାକି ଦେ, ଡାକି ଦେ।
ଏ ନାନୀ କିଆ।
ଏ ଗାଁର ପିଲା ଛାଡ଼ି କରି ଗୋ ଏ ଦାଦା, ତତେ ହେମି ବିହା।
क्या बात है!
ତୋର ବିହା ବରପନ ଛାଡ଼, ତୋର ଦାଦା ଡାକୁଛେ, ଜଲଦି କରିଆ। କାଟେ ଅପ୍ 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 ଝାଡୁଛୁ। ଖାଲି ବିହା ହବା।
ହଇ ଗୋ ଦାଦା।
ଓ କଲି ରେ ବୁହାନ।
ମା, କେତେବେଳେ ଆସିଲୁ ଗୋ?
ବୁଢାର କେତେ ବଜେ ଆସନ? 2:30 ବଜେ ଆସନ।
ସତେ କେ?
ହଁ।
ତାହେଲେ ମୁଁ ତତେ ଜୁହାର ଗୋଟେ କରୁଛି।
ଆରେ ଜୁହାରଟା କରୁଛୁ ବୋଲେ ଭଲେ ତା କଲେ ତା ନୂଆ ବନ୍ଧର କଇ ବାବୁ ହୋ କି ନନି ଆମକେ ବାପା ବୋଲବା ପାଇଁ। ହଁ।
କାଇଁ ହେଲା ଡାକୁଥିଲି ଗୋ?
ହେଲେ ନାନୀ।
ହଁ।
ନାନୀ।
ଓ।
ମୋର କଥା ଟିକେ ଶୁଣ ପୁତା।
କାଇଁ କଥା ଗୋ?
ତୋର ବହୁକେ ଟିକେ ଡାକି ଦେ, ମୋର କାମ ଅଛି।
ମୋର ବୋହୂକେ ଡାକମି?
ହଁ।
ସତେ?
ହଁ।
ଆଗୋ ବୋହୂ।
ଏ ତୋର ବହୁ କେ କୁଲିଆ ଖାଉ।
ହଁ।
ଆରେ ଆମର କେଛ ବାଲା କେ ରଖ ତ ବୁଝରା ପେନ୍ ଢୋକ ଢୋକ ତ ପିଇବା।
ହଁ।
କାଇଁ ହେଲା ଗୋ, ମୋର ବୋହୂ ନାଇଁ ଶୁନଲେ?
ହେଲେ ଭଲ ଟିକେ ରସ ବସ ଡାକି ଦେ ରାନୀ ରେ।
ରସେ ବସେ ଡାକମି?
ହଁ।
ସତେ ଗୋ?
ଆରୁ
ହେ କେନେ ଛାଣି ଗଲ ଛାଣି ଗଲ ହୋ ସୁନା ବୋହୂ ଗୋ ମୋର। ହେ କେନେ ଛାଣି ଗଲ ଛାଣି ଗଲ ହୋ ସୁନା ବୋହୂ ଗୋ ମୋର। ଚାରି ଦିଗ ଦିଶୁଛେ ଅନ୍ଧାର ହୋ ସୁନା ବୋହୂ ଗୋ ମୋର। ଏ ମା ନାଇଁ ଲାଗେ ବକସ ଛାତି ହୁଏ ଧକ ଧକ, ନାଇଁ ଲାଗେ ବକସ ଛାତି ହୁଏ ଧକ ଧକ। ଇ ମୋ ଦାଦାକେ, ଇ ମୋ ଦାଦାକେ ଆନୁଛେ ଜୋର ଗୋ ସୁନା ବୋହୂ ଗୋ ମୋର। କେନେ ଛାଣି ଗଲ ଛାଣି ଗଲ ହୋ ସୁନା ବୋହୂ ଗୋ ମୋର। କାଇଁ ହେଲା ଗୋ, ଶୁନଲେ କି ମୋର ବୋହୂ?
କେ ଜାଣେ ମା, ତୋର ବହୁ ଶୁନଲେ କି ନି ଯେ ତମ ଘରର କଥା, ତମ ଘର କେ ମୁଇଁ ବଡିଗାର୍ଡ କି ଗେଟ କିପର?
ବଡିଗାର୍ଡ?
ଏ ମା, ଘର ଜିଜା କାମ ଏବେ ମୁଇଁ ଛୋଡ଼ିଦେଲି ନା, ମୋର ଘର କେ ସମୟ ଲାଗେ ମତେ ଲାଗିଛି ଆର୍ ତୋର ଘର ଏବେ ତୋର ଘର କେ।
ଆଗ ଏ ଆସ, ମୋର ଦାଦା ଆସିଲେ ନା, ଖାଇବା ପିଇବା ଲାଗି ଦିଅ, ବୁଢା ଭୋକେ ହଉଛନ୍।
ସତେ?
ହଇ ଗୋ।
ଏ ମା, ଆଗ କାଳ ତୋର ଘର କେ ମୁଇଁ ଚେଷ୍ଟା କରୁଥିଲି, ଏବେ ମୋର ବୁଆ ମା ମକେ ବି ଘର ଗୋଟେ ବନେଇଦେଲେ ନା।
ଇମା ଡାକ ଶୁଣି ବୃଷଭାନୁ କୁମାରୀ ହୋ ବାହାର ହୋଇଲେ ଗୋ ସୁବେଶ କରି।
ଘର କରି କାଟୁ 6 ଦିନ ଗୋ ଯୁବା ଯୌବନ।
କେନ୍ତା
ଏ
ହେ।
ଗଗଷ୍ଟରେ କିମ୍ପା କାଟୁଛ ଦିନ ବୃଥା ମୋର ନମ ଜମନ ବୋଲଛନ୍ ଯେ ଆସି ନାଇଁ ପାରବା ଠାନେ ଦେଖ ମନୁଷ କେଟା ବାଦ ରେ କନିଆ।
ନପୁଂସକ କିମ୍ପା ହେଲନି ଦାଦା।
ମାଇଜି କି ଓ ହଇ ଗୋ। ଆଗ କେତେ ପ୍ରକାର ଗୋରୁ ଅଛନ୍ ଜାନସ?
ହଁ। କେତେ ପ୍ରକାର ଗରୁଛ ବୋଲଛନ୍?
ହଁ।
ଛଅ କୁଆର ଗୋଡ଼ କେ ନଅ କୁଆର ମଗଧା।
ଛଅ କୁଏର ଗୋଡ଼ କେ ନଅ କୁଏର ମଗଧା।
ଆମେ ନଙ୍ଗଲ ଆସିଛୁ ହୋ। ହଁ। ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡେ ବୋଲବାର ଲୋକ, ତ ଆମର ଚରାବାର ଲୋକ, ରାତ ବିକାଲ ବାଲି ବାଡ଼ି ଧରି ଦେଇଛୁ। ହଁ। ଆଚ୍ଛା ଆଚ୍ଛା, ହୟ ହୋ। ହଁ ହଁ, ଆଚ୍ଛା। ବେଲେ ଏଇ କଥାବାର୍ତ୍ତା ସବୁ ଖବର ପଡବା।
ହଁ, ଏଇ ସବା କଥା।
କହିଲେ ଯେ ଜାଣିବ ଯେ ନିଜର ବୋଲବି। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ହଁ।
ଆରେ ରଣକଦମ୍ବ ବୃକ୍ଷ ଥିଲା ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ଓହୋ।
ସହି।
ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଲେ ଗଣେ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
32 ଛନ୍ଦେ ଖେଳିଲେ ସେ ଗୋପାଲେ, ଧ୍ରୁବ ଆରାଧନା ଦେଲେ।
ନାନୀ ନା।
ହଁ।
ରଣ କଦମ୍ବ ବୃକ୍ଷ ଥିଲା
ତହିଁ।
ତହିଁ।
ସହି। କରନ୍ତି। କାଟି ଆଣିଲେ। ହଁ। କଲାର ଧଲା, କଲା ହଉଛେ କୃଷ୍ଣ, ଧଲା ହଉଛେ ରାଧା। ବାଡ଼ିতে ରାଧା କୃଷ୍ଣ ଅଛନ୍। କାତେ କାଟିଥିଲେ ବୋଲଛ? ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିଲୁ ଆର୍ ଗୋପାଳ ବିନାମ ଧରିଥିଲୁ। ହେଲେ କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ। କେତେଟା ଗଣ୍ଠି ଲାଗିଥିଲା?
ପଡ଼ିଥିଲା ତୁମର
9ଟା ଗଣ୍ଠି ଲାଗିଥିଲା।
ଆଉ ଏଇଟା?
ନବଗଣ୍ଠି ବାଡ଼ି।
ଏଇଟା ଗୋଟେ ଅଛି।
ଏଇଟା ଶ୍ରେଷ୍ଠ ଗଣ୍ଠି ହୋ।
କିମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ, ଚଲି ଗଲେ, ଚଲି ଗଲେ। ଆଗର ନ ଚଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ।
ଏମିତି ଉଷୁମ ଥିଲେ ମୁଇଁ ସୁରପୁଟି ଦେସି ନା ହୋ।
ଇମା ଆସିଛ ମୁଇଁ ଗଡୁ ପାଏ କି ପିଣା ଧରି କରି ହୋ। ନାଥ ମୋର କାହା ଚାଇଁ କରି, সোনা ମୋର କାହା ଚାଇଁ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ହୋ ନାଥ, ଉଠ ପଟ କରି କରି। ହୁଁ, ଉଠେ ତିଆରି। ଯେ ଏ ନିନିର ଦାଦା, ଏନ୍ତା ଆସୁଥିବ ଗୋ।
ତମକେ ଯଦି ସୋର ପଡ଼ି ଯାଉଲେ ମେସେଜ କର, ପଳେଇ ଆସମି।
ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ତୁମର ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରକ୍ତ ପଲଙ୍କେ ବସେ ମାନେ ସେ ଫେରି ଆସଇ। ଆମର ଆଜ୍ଞା କହିଛନ୍, ଇଟା ସବୁ ପଢି ଦିଅ ପରେ।
ପଢ଼େଙ୍ଗା, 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 ପଢ଼େଙ୍ଗା।
ହୁଁ, ହେନ୍ତା ହେବେ। ଚେହେରା, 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 ଗୁଲାପ ଫୁଲ ଲେଖେ ଚେହେରା।
ଏ ମାମା ପଢୁଛେ।
ପଢ।
କେତେ ନି କେତେ ଅଛି ଗୋ ପିଲା।
ତାର ମାନେ ମୁଇଁ ପାଠ ପଢୁଛେ, ହେଁ? ଶ୍ରୀ ହରି ବୋଇଲେ ମୁଇଁ ଟିକେ ଉକିଆନେ ଦେଖା ନାଇଁ ପେ କିନି ଗୋ।
କଣାଟା ହେ କି ଗୋ ତମେ?
କଣାଟା ନାଇଁ ବୋଇଲେ ମୁଇଁ ଅନ୍ଧାର ନେ ଟାମଡ଼ବା ପାଠ ପଢିଛେ।
କଣା
ଏନ୍ତା ଟାମଡ଼ଲେ ଜାନସି କଣା ପାଠ, କେନ୍ଟା ଅ, କେନ୍ଟା ଆ।
ଏଟା ହାତ ହେ।
କହ, କହ।
ଆଜ୍ଞା, ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ ଆଜ୍ଞା, ରାଇଟ ହେଲେ ପ୍ୟାର କରବ ବୋଇଲା। ଆଜ୍ଞା ଲେଖିଲେ, ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ। ଯେତେବେଳେ ପୁତ୍ର ଜନ୍ମ ହେଲା, ମାତା ତାର ଘରେ ନଥିଲା। 7 ଦିନ ଭିତରୁ ରବିବାର ଦିନ ଛୁଟି କାହିଁକି ହେଲା? ତୋର କାଗଜ ନେ ଗୋ। ଚନ୍ଦ୍ରସେନା କୃଷ୍ଣଙ୍କର ଏକୋଶିଆରେ କାଣା ନେଇଥିଲେ ଆଉ ରାଧା କାଣା ନେଇଥିଲେ କହିବ।
ଏକ୍ସିଆର କଥା ଗଲା।
ଏକ୍ସିଆର କଥା। ଶିବ ପାର୍ବତୀ କେନ୍ ମନ୍ଦିର ନେ ବିବାହ କରିଥିଲେ? ଶୀତଳ ଷଷ୍ଠୀ ଆଜିର ଦିନକେ କା ହେଲା ଯେ ପାଳନ କରୁଛନ୍? ଆର୍ ଲେଖିଲେ, ଶୀତଳ ଷଷ୍ଠୀ କାହିଁକି ପାଳନ କରାଯାଏ? ଯଦି ଏହା ଶିବ ବିବାହ, କେବଳ ପଶ୍ଚିମ ଓଡ଼ିଶାରେ କାହିଁକି ପାଳନ କରାଯାଇଥାଏ? ଶିବରାତ୍ରି କାହିଁକି ପାଳନ କରାଯାଏ? ପ୍ରଥମରେ କିଏ ପାଳନ କରିଥିଲେ? ତାରିଣୀ ଭକ୍ତ ସୁଶାନ୍ତ କୁମାର ସାହୁ, ଗ୍ରାମ କେଉଁଟିପାଲି। ପ୍ରଶ୍ନ, କେଉଁ ଦିନରେ ଋତୁସ୍ରାବ କଲେ କଣ ହୁଏ? ସ୍ତ୍ରୀ ସ୍ତନ କାହିଁକି ଛୋଟ ବଡ ହେଲା?
କାଣା?
ଲାଷ୍ଟ ଲେଖିଲେ ଗୋ, ପ୍ରଭୁ ରାମଚନ୍ଦ୍ରଙ୍କର ବର୍ଗ କଣ? ଲକ୍ଷ୍ମଣ ତିନୋଟି ଗାର କାଟିଥିଲେ, ପ୍ରଥମ ଗାର, ଦ୍ୱିତୀୟ ଗାର, ତୃତୀୟ ଗାର କାହା କାହାର ନାମରେ କାଟିଥିଲେ ଏବଂ କେନ୍ ମନ୍ତ୍ର ଉଚ୍ଚାରଣ କରିଥିଲେ? ଆମର ସୁଦାମ ସାହୁ, ବୁଢୀ ପଦର, ଖଏର ପଦର, ଲଦର ବଦର, ଏତର ଖତର, ସେ ଆଜ୍ଞା ଫେର ଲେଖିଛନ୍। ଏତିକି କହି ମୋର
ସବୁ କଥା ଯଦି ଗୀତରେ କହମା।
ଏତିକି କହି ମୋର ବକ୍ତବ୍ୟ ଶେଷ କଲି।
ନନିଲ।
ହଁ।
ଆଚ୍ଛା, ଲକ୍ଷ୍ମଣଙ୍କର ତିନି ଗାର କଥା।
ହଇ ଗୋ।
ମା ସୀତା ମୁର୍ଗୁଣୀ ପାଇଁ ଇଚ୍ଛା କଲେ।
ହଁ।
ତ ରାମଚନ୍ଦ୍ର ଆନବା ପାଇଁ ଯାଇଛନ୍। ତାପରେ ରାମଚନ୍ଦ୍ର ଗଲା ପରେ ପରେ ଲକ୍ଷ୍ମଣ ବି ଯାଇଛନ୍।
ହଇ ଗୋ।
ତିନି ଗାର କାଟି କରି ଗଲେ।
ହଁ।
କିନ୍ କିନ୍ ଗାର କାଟିଥିଲେ?
କିନ୍ କିନ୍ ଗାର?
ତିନି ଗାରରେ ତିନିଟା ଦେବତାଙ୍କୁ ସ୍ମରଣା କଲେ।
କିନ୍ କିନ୍ ଦେବତା?
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ହଁ।
ଏଇଟା ଜ୍ଞାନ ରତ୍ନ ହାର ପୁରାଣରେ ପ୍ରମାଣ ଅଛି।
ହଇ ଗୋ।
ତ କାହିଁକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ସ୍ମରଣା କଲେ?
କାହିଁକି?
ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛନ୍ ରାବଣ।
ହଁ।
ରାବଣଙ୍କର ବାପା ହେଲେ ବିଶ୍ରବା ଋଷି।
ବିଶ୍ରବା ଋଷି।
ବିଶ୍ରବାଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି।
ପୋଲିଓ ଋଷି।
ପୁଲସ୍ତ୍ୟ ଋଷି। ଆଉ ପୁଲସ୍ତ୍ୟଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ।
ହଁ।
ବୋଲେ ବ୍ରହ୍ମାଙ୍କର ପୁଅ।